ଆପଣ ସୋସିଆଲ ମିଡିଆରେ କୁକୁରଙ୍କର ବିଭିନ୍ନ ହରକତ ଦେଖିଥିବେ, ହେଲେ ଏବେ ଟିକିଏ ଏଇ କୁକୁରର ହରକତ ଦେଖନ୍ତୁ। ଆରେ, କ'ଣ ଏତେ ଜୋରେ କୁକୁର ଡିଆଁ ମାରୁଛି? ୟାକୁ କିଛି ମିଳିଗଲା ନା କ'ଣ? ହଁ ଦର୍ଶକ ବନ୍ଧୁ, ବୋଧେ ସେମିତି କିଛି ହୋଇଛି। ନହେଲେ କୋଉ କୁକୁର କାହିଁକି ଏତେ ଉଞ୍ଚା ଡେଇଁବ? ଦେଖୁନାହାନ୍ତି କୁକୁର କେମିତି ଡିଆଁ ମାରୁଛି, ସେ ପୁଣି ସାଧାରଣ ଡିଆଁ ନୁହେଁ, ପ୍ରାୟ 4 କି 5 ଫୁଟ ଉଚ୍ଚତାରେ ବୋଧେ ସେ ଡେଉଁଛି। ଯେତେବେଳେ ଆପଣଙ୍କୁ କିଛି ନିଜ ପସନ୍ଦର ଜିନିଷ ମିଳିଯାଏ ଆଉ ଆପଣ ଅତ୍ୟଧିକ ଖୁସି ହୋଇଯାଆନ୍ତି, କୁକୁର କ୍ଷେତ୍ରରେ ବି ଠିକ୍ ସେମିତି ହିଁ କିଛି ହୋଇଛି। ମନ ପସନ୍ଦର ଜିନିଷ ମିଳିବା ପରେ ତା ଖୁସି ଆଉ କହିଲେ ନ ସରେ। ମାଲିକାଣୀ ଯେତେବେଳେ ତାର ମନପସନ୍ଦର ଜିନିଷ ବାହାର କରୁଛନ୍ତି, ଏଥିରେ କୁକୁର ଏତେ ଖୁସି ହୋଇଯାଉଛି ଯେ ତଳୁ ଉପରକୁ ସେ କେତେ ଉଞ୍ଚାରେ ଡିଆଁ ମାରୁଛି। ଏହା ଦେଖିବା ପରେ ଆପଣ ପକ୍କା ନ ହସି ରହିପାରିବେନି। ପ୍ରକୃତରେ ଏହି ଦୃଶ୍ୟ ଟିକେ ଦେଖିବା ପରେ ଆପଣଙ୍କୁ ବହୁତ ଶାନ୍ତି ମିଳିବ, ମନ ପୁରା ପ୍ରଫୁଲ୍ଲିତ ହୋଇଯିବ। ମାଲିକ ଆଉ କୁକୁର ଭିତରେ ଥିବା ସେଇ ସ୍ନେହ ଭଲ ପାଇବାର ଦୃଶ୍ୟ ବାସ୍ତବରେ ବେଶ ମନୋରମ। ଆପଣ ଦେଖିପାରୁଥିବେ, କୁକୁରର ଆଲମାରିରୁ ମାଲିକ ତାର ମନପସନ୍ଦର କିଛି ଜିନିଷ ବାହାର କରୁଛନ୍ତି ଆଉ ଏହା ଦେଖି ଡଗି ବହୁତ ଖୁସି ହୋଇଯାଉଛି। ଏହାପରେ ସେ ଯେଉଁଠି ଅଛି ସେଠି ଠିଆ ଠିଆ ଡିଆଁ ମାରୁଛି। ଟିକେ ଭଲ ଭାବରେ ଦେଖନ୍ତୁ, ସେ ଯେଉଁପରି ଡେଉଁଛି, ଆପଣ ବି ଦେଖିଲେ କିଛି ସମୟ ଚକିତ ହୋଇ ରହିଯିବେ। ଯେତେ ଦେଖିଲେ ବି ବାରମ୍ବାର ଇଚ୍ଛା ହେଉଛି ଏହି ଦୃଶ୍ୟ ଦେଖିବା ପାଇଁ। ଇନଷ୍ଟାଗ୍ରାମରୁ ସେୟାର ହୋଇଥିବା ଏହି ଭିଡ଼ିଓକୁ ଦେଖି ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, କୁକୁର ଏତେ ଜୋରରେ ଡେଉଁଛି ଯେ ସେ ଅଲିମ୍ପିକ୍ ଯିବା ଦରକାର। ପୁଣି ଆଉ କିଏ ଲେଖୁଛି, କୌଣସି କୁକୁର କ'ଣ ଏତେ ଉଞ୍ଚା ଡେଇଁପାରେ? Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।